ଏ ଯେଉଁ ପିଲା ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଯାଜପୁର ମେଡ଼ିକାଲ, ସେ ଆପଣଙ୍କର କ'ଣ ହେବ?
ସ୍ୱାମୀ।
ଯେ ଆପଣଙ୍କ ସ୍ୱାମୀ?
ହଁ।
ଆପଣଙ୍କର?
ମୋର ପୁଅ।
ପୁଅ। ଆଚ୍ଛା, କ'ଣ ଘଟଣାଟା ହେଇଛି ଜଣେଇବେ?
ଘଟଣାଟା କିଛି ଘଟଣା, ତାଙ୍କର ଆମର କିଛି ବିରୋଧ ନାହିଁ, କିଛି ଝଗଡ଼ା ନାହିଁ, ଝଣ୍ଟ ନାହିଁ। ଖାଲି ଭୋଟ ଦେଇନେ ବୋଲି ତାଙ୍କର ରାଗରେ ଆମକୁ ଏମିତି ମାରିଛନ୍ତି।
ମାନେ ନିର୍ବାଚନକୁ ନେଇକି ଏସବୁ ହିଂସାକାଣ୍ଡ ଘଟଣା।
ଆମେ ଶଙ୍ଖା ଚିହ୍ନକୁ ଦେଇଛୁ ଭୋଟ ଆମେ। ଆମକୁ ଦେଇନେ ବୋଲି।
ମୁଁ ଧରୁଥିଲେ, ମୋତେ ହେଲେ ଜିକିକିରି ବାଡ଼େଇ ଦେଇଛନ୍ତି।
ଆଚ୍ଛା, କିଏ କିଏ ବାଡ଼େଇଲେ?
ସେ କଟେର ପୁଅ।
ପୁଅ କଟେୟା, କଟେୟା ତା ବାପା।
ତା ବାପା କଟ ହେଉଛି।
ଆଉ ଅମରନାଥ।
ତା ପୁଅ ହେଉଛି ଅନିଲ।
ଅମରନାଥ, କିଶନ।
ଅମରନାଥ, କିଶନ।
ଆଉ ଗୋଟେ ଲୋକର
ସେ କ'ଣ, ସେ ଆପଣଙ୍କ ଦଳୀୟ ନା?
ନା, ତାଙ୍କ ସେପଟ ଦଳୀର।
ତାଙ୍କ
ସେପଟେ କ'ଣ, ସେ କେଉଁ ଦଳୀୟର?
ସେପଟ ପାର୍ଟିର। ସେ ଆମ ଗାଁରେ, ଗୋଟେ ଗାଁରେ ଏକା, ଆମର ଏପଟ ଦଳ, ତାଙ୍କର ସେପଟ ଦଳ। ଆଉ ଗୋଟେ ଶ୍ରୀଜୀଉ ଗୋଟେ, ଆଉ ଗୋଟେ ଗାଁପାତି ଗୋଟେ।
ଆଚ୍ଛା, ଠିକ୍ ଅଛି।
ପାଞ୍ଚ ଜଣ ମାରିଛନ୍ତି।
ଆପଣଙ୍କ ନାଁଟା?
ଶଙ୍କର ଦାସ ମୁନା। ମୁଁ ଗତକାଲି ଏଜେଣ୍ଟରେ ଥିଲି। କଟେ ରାଉର ପୁଅ କିଶେନ ଆଉ ଅମରନାଥ, ତାଙ୍କର ଦୁଇଟା ପୁଅ ବାଡ଼େଇଲେ। ଆଉ କାୱାଡ଼ି ମହେଶର ଚିରଞ୍ଜୀବୀ ଆଉ ଗଣପତି, ଚାରି ଜଣ ଆସିକି ମୋତେ ବାଡ଼େଇଲେ।
ମାନେ ମାରିବାର କାରଣ ହେଉଛି ନିର୍ବାଚନ ପାଇଁ?
ହଁ, ନିର୍ବାଚନ।
ଆଚ୍ଛା, ଆପଣ କେଉଁ କେଉଁ ଦଳୀୟ ଥିଲେ?
ବିଜେଡ଼ି।
ଆଉ ସେମାନେ ଯେଉଁ ମାରିଛନ୍ତି, ମାରିଲେ ଯେଉଁମାନେ, ସେମାନେ କେଉଁ ଦଳୀୟ?
ବିଜେପି।
ବିଜେପି। ମାରିବାର କାରଣ ହେଉଛି ଭୋଟ ଦେଇନାହାନ୍ତି ବୋଲି?
ଭୋଟ ଦେଇନାହାନ୍ତି ବୋଲି, ତାଙ୍କ ନାଁ ଲିଷ୍ଟରେ ନାହିଁ। ଲିଷ୍ଟରେ ନଥିଲେ ସେ ମୋତେ ଅବଜେକ୍ସନ୍ କଲେ, ମୁଁ ମନା କରିଦେଲି। ସାର୍ ବି କହିଲେ ସେଠି କାହାର ନାଁ ଥିବ ସେ ଭୋଟ ପକାଇ ପାରିବ। ମୁଁ ଅବଜେକ୍ସନ୍ କଲା ବେଳକୁ ସେ କାଲିଠୁ ମୋତେ ଟାର୍ଗେଟ୍ କରୁଥିଲେ। ଆଜି ମୁଁ ଘରୁ ଗଲାବେଳେ ମୋତେ ବାଡ଼େଇଲେ ଅଟକେଇ।
କେଉଁ ଜାଗାରେ ବାଡ଼େଇଲେ?
ଆମ ଘର ସାମ୍ନାରେ, ପଛବାଡ଼େ।
ଗୋଟେ ପୁଅ ମାରିଲା କିଶନ।
କିଶନ ମାଇଲା?
ଦି ଜଣ ଆସିଲେ।
ହଁ।
ମାରିଲେ, କିଛି କଲେ, ମାରିଲେ।
ହଁ, କ'ଣ ହଉଛି?
ପେନ୍ ହଉଛି।
ପେନ୍ ହଉଛି ଛାତି?
ଛାତି ବହୁତ ପେନ୍ ହଉଛି।
ହଉ, ଠିକ୍ ଅଛି।
ରକ୍ତ ଦେଖ, ରକ୍ତ।
ହଉ, ଆମ୍ବୁଲାନ୍ସ ଆସୁଛି, ଟିକେ ଧୈର୍ଯ୍ୟ ଧର ଟିକେ, ହେଲା ନା? ଛାତି କ'ଣ ହଉଛି? ପୁରା ପେନ୍?
ବହୁତ ପେନ୍ ହଉଛି।
ହଉ।
ରକ୍ତ ଦେଖ, ରକ୍ତ।